ଶୁଭ ସକାଳ, ଜୟଗୁରୁ। ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଏତେ ସଜବାଜ ହେଇକି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତଥାପି ଆଗକୁ କ'ଣ କରୁଛି ଦେଖିବାକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ କ'ଣ ହେଉଛି ଦେଖିବା ପୂର୍ବରୁ ଚାଲନ୍ତୁ ଆମେ ଠାକୁର ପୂଜା ସାରିକି ପଳେଇ ଆସିବା। ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଘରର ମନ୍ଦିରଟା ପୂଜା କରିଦେବା। ଚାଲନ୍ତୁ।
ଠାକୁରଙ୍କ ବାସନ ସବୁ ଧୋଇକି, ଠାକୁରଙ୍କୁ ଭଲ ଭାବରେ ଗାଧେଇକି ଫୁଲରେ ସଜେଇ ଦେଇଛି। ତାପରେ ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ମୋର ଠାକୁରଙ୍କୁ ସଜେଇ ଦେଇଛି।
ଠାକୁର ପୂଜା ତ ସରିଯାଇଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ତଥାପି ବି ମୁଁ କ୍ଲିଅରରେ କହିଦେଉଛି। ଆଜି ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର ଯାଉଛି, ସେଥିପାଇଁ ବହୁତ ଖୁସି ଅଛି। ଆକ୍ଚୁଆଲି ଏତେ ସକାଳୁ ବାହାରିବାର ଅଭିପ୍ରାୟ ଏହିକି ଯେ ସେଠି ବହୁତ ରୁଲ୍ ରେଗୁଲେସନ୍ ଅଛି, ଯେମିତିକି
11ଟା ପରେ
ଠାକୁରଙ୍କୁ ଦର୍ଶନ କରିପାରିବନି, ଆଉ ସେଠି ପହଡ଼ ପଡ଼ିଯିବ, ଠାକୁରଙ୍କୁ ଭୋଗ ଲାଗିବ। ଯେମିତିକି ଇଭିନିଂ ଟାଇମ୍, ଇଭିନିଂ ପ୍ରେୟାର ଟାଇମ୍ରେ ହିଁ ଯାଇପାରିବ ଦେଖିବା ପାଇଁ, ଆଉ ମର୍ଣ୍ଣିଂ ପ୍ରେୟାର ଟାଇମ୍ରେ ଯାଇପାରିବ ଦେଖିବା ପାଇଁ। ମର୍ଣ୍ଣିଂ ପ୍ରେୟାର ଟାଇମ୍ ସକାଳ 6ଟା ରହୁଛି, ତ ଆମେ ଏତେ ଏତେ ଶୀଘ୍ର ଯିବା ସମ୍ଭବ ନୁହେଁ। ତ ଆଉ ଇଭିନିଂରେ ଯଦି ଯାଉଛୁ 6ଟା 38କୁ, ସେଠି ଆମକୁ ବହୁତ ଦୂର ହେଇଯାଉଛି। ଆମକୁ ଯିବା 15 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି, ତ ଆସିବାକୁ ପ୍ରୋବ୍ଲେମ୍ ହେବ, ରାତି ବି ହେଇଯାଇଥିବ। ସେଥିଲାଗି ଏଇ ଟାଇମ୍ଟା ଆମକୁ ଠିକ୍ ଲାଗିଲା, ଆମେ ବାହାରିଛୁ। ମୁଁ ବହୁତ ଥର ଯିବାକୁ ବି ଟ୍ରାଏ କରିଛି। ଏବେ ବାଙ୍ଗାଲୋର ମୁଁ ଆସିଲାଣି 3 ମନ୍ଥ ହେବ। ମୁଁ ବହୁତ ଥର ଯିବାକୁ ଟ୍ରାଏ କରିଛି, କିନ୍ତୁ କୌଣସି କାରଣରୁ ଯାଇପାରିନୁ। ଆଜି ଶୁକ୍ରବାର, ଭଲ ଦିନ ଅଛି, ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ତ ଏଠିକାର ଟାଇମ୍ ଟେବୁଲ୍ ଜାଣିନୁ। ମୁଁ ଓଡ଼ିଶାରେ ବହୁତ ଥର ଯାଇଛି, ଭୁବନେଶ୍ୱର, ପୁରୀ, ଯେମିତିକି ଛତ୍ରପୁର ହଉ, ବ୍ରହ୍ମପୁର ହଉ, ମୁଁ ବହୁତ ଥର ଯାଇଛି, କିନ୍ତୁ ବାଙ୍ଗାଲୋରରେ କେବେ ଯାଇନି, ଜାଣିନୁ। ଆମେ ଗୁଗଲରୁ ସର୍ଚ୍ଚ କରିକି ଜାଣିଛୁ 6ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ଅଛି। ତ ଆମେ ବାହାରୁଛୁ ଏବେ। ଟାଇମ୍ ହେଇଗଲାଣି, କ୍ୟାବ୍ ବୁକ୍ ବି ହେଇସାରିଲାଣି, ଆମେ ବାହାରି ସାରିଲାଣୁ। ଦେଖିବା ଆଗକୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ। ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି। ଏବେ ତ ଆସିକି ମୁଁ ମନ୍ଦିରରେ ପହଞ୍ଚି ସାରିଛି।
ଦେଖନ୍ତୁ, କେତେ ବଡ଼ ମନ୍ଦିର ହେଇଛି ବେଙ୍ଗଲୋରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ତାପରେ ମନ୍ଦିର ଭିତରକୁ ଗଲା ପରେ ସେମାନେ ଆମକୁ 10 to 15 minute wait କରିବାକୁ କହିଲେ, କାହିଁକି ନା ଠାକୁରଙ୍କର ଭୋଗ ଲାଗିଥିଲା, ତ ଦର୍ଶନ କରିପାରିବେନି। ସେଥିପାଇଁ ଆମେ ସେ ଭିତରେ ମନ୍ଦିର ଚାରିପଟେ ବୁଲିକି ଦେଖିଲୁ କ'ଣ କ'ଣ ସବୁ ଅଛି। ବହୁତ ସୁନ୍ଦର ମନ୍ଦିର ହେଇଥିଲା। ତାପରେ ଚାଲିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏହା ଭିତରେ ଟାଇମ୍ ହେଇଯାଇଥିଲା। ସେଠି ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ପ୍ରଣାମ କଲି। ତାପରେ ଟିକେ ନାମ କଲି। ନାମ କଲା ପରେ ଯେଉଁ ଶାନ୍ତି, ଯେଉଁମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, ସେଇମାନେ ହିଁ ଏଇ ନାମର ମୂଲ୍ୟ ବୁଝିପାରିବେ। ଆଉ ଯେଉଁମାନେ ଦୀକ୍ଷା ନେଇକି ବି କଣ୍ଟିନ୍ୟୁ କରୁନାହାନ୍ତି, ସେମାନେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏଇ ନାମରେ କେତେ ଶକ୍ତି ଅଛି। ଏଇଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରଣାମ କରିସାରିଲା ପରେ ତାପରେ ବଡ଼ମା, ବଡ଼ଦା, ଆଚାର୍ଯ୍ୟ ଦାଦାଙ୍କୁ ପ୍ରଣାମ କରିସାରିଲା ପରେ ଭୋଗ ବି ସାରିଲୁ। ଆଉ ସବୁଠୁ ଭଲ କଥା ହେଉଛି, ସେଠି ଦୁଇ ତିନି ଜଣ ଓଡ଼ିଆ ଲୋକଙ୍କ ସହ ଦେଖାହେଲା। ସେମାନେ ଆମ ସହ କଥା ବି ହେଲେ ଆଉ ବାଙ୍ଗାଲୋରରେ କେଉଁଠି କେମିତି ସତ୍ସଙ୍ଗ ହୁଏ ସେ ବିଷୟରେ କହିଲେ, ଆଉ ସେଠାକୁ ଆମେ କେମିତି ଯାଇପାରିବୁ ସେ ବିଷୟରେ ବି କହିଲେ। ତାପରେ ସେଠି ଆମେ ସବୁ କାମ ସାରିକି ଘରକୁ ରିଟର୍ଣ୍ଣ କଲୁ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତାପରେ ଏଠି ଟିକେ ଫଟୋ ଉଠେଇଦେଲି ଷ୍ଟାଇଲ୍ ମାରିକି।
ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଲଞ୍ଚ ପ୍ରିପାରେସନ୍ କଲା ପରେ ତାପରେ ଯେଉଁ କଥା ଦେଖିବା, ତାପରେ କ'ଣ ହେଉଛି ଆଗକୁ।
ମୁଁ ଆଜି ଲଞ୍ଚରେ ବନେଇବି ଭେଜ୍ ପୁଲାଉ। ଯେହେତୁ ଆଜି ଶୁକ୍ରବାର ଆଉ ମନ୍ଦିର ବି ଯାଇକି ଆସିଥିଲୁ, ସେଥିଲାଗି ମୁଁ ଆଜି ଯାହା ବି ସବୁ ବନେଇବି ବିନା ପିଆଜ ରସୁଣରେ ବନେଇବି। ତ ମୁଁ ଭେଜ୍ ପୁଲାଉ ପାଇଁ ଏଇଠି ସବୁ ଯାହା ସବୁ ଦରକାର ଭେଜିଟେବୁଲ୍ କାଟିକି ଥୋଇ ଦେଇଛି। ଆଉ ସୋୟାବିନ୍କୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଦହି ଦେଇକି ତାକୁ ମ୍ୟାରିନେଟ୍ ବି କରିଦେଇଛି। ଚାଲନ୍ତୁ ବନେଇବା ଭେଜ୍ ପୁଲାଉ। ମୋର ଲଞ୍ଚ ରେଡ଼ି ହେଇସାରିଛି, ଭେଜ୍ ପୁଲାଉକୁ ରାଇତା। ମୁଁ ଲଞ୍ଚ କରିସାରିବା ପରେ ବନେଇଥିଲି ଗୁଆଭା ଚାଟ୍।
ଏଇଠି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।